ଓଡ଼ିଶା ମାଟିରେ ଅନେକ ବୀର ବୀରଙ୍ଗନା ଜନ୍ମଗ୍ରହଣ କରିଛନ୍ତି। ଇତିହାସ ସେମାନଙ୍କ ବୀରତ୍ୱର ସାକ୍ଷୀ ରହିଛି। ଏହି ମାଟିରେ ବାଜି ରାଉତ ଭଳି ଛୋଟ ସଂଗ୍ରାମୀ ମଧ୍ୟ ଜନ୍ମ ହୋଇଥିଲେ। ସେତେବେଳେ ଏକ ଗଡ଼ ଭାବେ ପରିଚିତ ଥିଲା ବାଙ୍କି। ବାଙ୍କିକୁ ସମୟ ସମୟ ଅନେକ ରାଜା ଆକ୍ରମଣ କରି ନିଜ ଅକ୍ତିଆରକୁ ନେବାକୁ ପ୍ରୟାସ କରିଥିଲେ। କେହି ସଫଳ ହୋଇଥିଲେ ତ ଆଉ କେହି ବିଫଳ ହୋଇଥିଲେ। ମାତ୍ର ବାଙ୍କିରେ ଜଣେ ରାଣୀଙ୍କ ବୀରତ୍ୱକୁ ସେତେବେଳେ ପୁରା ଅଖଣ୍ଡ ଭାରତରେ ଚର୍ଚ୍ଚା କରାଯାଉଥିଲା। ରାଣୀ ଯଶୋମତିଙ୍କ କାହାଣୀ ସେହିପରି କିଛି ଭିନ୍ନ ରହିଛି। ବାଙ୍କିର ସାହସୀ ରାଣୀ ହିସାବରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ରାଜା ରଘୁନାଥ ବାଙ୍କିକୁ ରକ୍ଷା କରିବା ପାଇଁ ଯୁଦ୍ଧଭୂମିରେ ଲଢ଼ି ନିଜ ପ୍ରାଣ ହାରିଥିଲେ। ମାତ୍ର ସେ ରାଣୀ ଯଶୋମତୀଙ୍କୁ ଆଗରୁ ଯୁଦ୍ଧ ବିଦ୍ୟା ଶିଖାଇ ଦେଇଥିଲେ। ତେବେ ଏହି ସମୟରେ ରାଣୀ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଦୁଃଖରେ ଆତ୍ମହରା ହେବା ବଦଳରେ ସଙ୍ଗେ ସଙ୍ଗେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ମଦନ ସିଂ ନାମକ ଜଣେ ଶାସକ ବାଙ୍କି ଅକ୍ତିଆର କରିବାକୁ ଆସିଥିଲା। ସେ ରାଣୀଙ୍କୁ ପ୍ରଥମେ ଆତ୍ମସମର୍ପଣ କରିବାକୁ କହିଥିଲା। ମାତ୍ର ରାଣୀ କହିଥିଲେ କି ଯଦି ବାଙ୍କିକୁ ନିଜ ଅଧୀନରେ ରଖିବାକୁ ଚାହଁ, ତେବେ ଏହାର ସନ୍ତାନଙ୍କ ସହ ପ୍ରଥମେ ଲଢ଼ିବାକୁ ପଡ଼ିବ। ରାଣୀ ସଶସ୍ତ୍ର ସୈନ୍ୟ ବଳ ସହ ଯୁଦ୍ଧଭୂମିରେ ଜୋରଦାର ଲଢ଼େଇ କରିଥିଲେ। ମାତ୍ର ମଦନ ସିଂ ଚାଲାକ କରି ଅଧିକ ସୈନ୍ୟ ମୁତୟନ କରିବାରୁ ରାଣୀ ଜାଣିସାରିଥିଲେ କି ଏବେ ସେ ହାରିବା ନିଶ୍ଚୟ। ଏହି ସମୟରେ ମଦନ ସିଂ ତାଙ୍କୁ ଆଉ ଏକ ସୁଯୋଗ ଦେଇ କହିଥିଲେ କି ତୁମେ ଯଦି ମୋତେ ବିବାହ କରିବ, ତେବେ ଏ ରାଜ୍ୟ ଆମର ହେବ। ରାଣୀ ଏଥିରେ ପ୍ରତ୍ୟାଖ୍ୟାନ କରିଥିଲେ। ନିଜ ଶେଷ ନିଶ୍ୱାସ ଯାଏଁ ସେ ଲଢ଼ିଥିଲେ। ଅନ୍ୟପଟେ ସମସ୍ତ ସୈନ୍ୟଙ୍କୁ କହିଥିଲେ କି ଲୋକମାନଙ୍କୁ ସୁରକ୍ଷା ଦେବାକୁ। ସମସ୍ତ ଲୋକଙ୍କୁ ଉଦ୍ଧାର କରିଥିଲେ ରାଣୀ। ତେବେ କୁହାଯାଏ କି ଅନେକ ଦିନ ଧରି ରାଣୀ ଗଡ଼ ପରେ ଆକ୍ରମଣ କରୁଥିବା ଶାସକକୁ ପାଣି ପିଆଇଥିଲେ। ଏପରିକି ଶାସକ ମଦନ ସିଂ ପରିଶେଷରେ ରାଣୀଙ୍କର ବୀରତ୍ୱର ପ୍ରଶଂସା କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।